ହ୍ୟାଲୋ ଗାଇଜ୍, ସର୍ବପ୍ରଥମେ ମୁଁ ମଞ୍ଜୁ ଆପଣମାନଙ୍କୁ ଅଳ୍ପ ହସିବା ଅଳ୍ପ ଶିଖିବା ଚ୍ୟାନେଲରୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜ୍ଞା, ଆଜି ଗୋଟେ ଭଲ ପାଇବା ବିଷୟରେ ନେଇ ଆପଣଙ୍କ ପାଖକୁ ଆସିଛି। ପ୍ରକୃତରେ ଭଲ ପାଇବା ଆଜି କ'ଣ ଅଛି ଦୁନିଆରେ? ଭଲ ପାଇବା, ସତ ଭଲ ପାଇବା କ'ଣ ଅଛି? ଆପଣମାନେ କୁହନ୍ତୁ। ଆଜିକାଲି ଯେଉଁ ପୁଅ ଝିଅମାନେ ଭଲ ପାଉଛନ୍ତି, ସେସବୁ ଟାଇମ୍ ପାସ୍ କରୁଛନ୍ତି, ଫ୍ୟାସନ୍ ଗୋଟେ ହେଇଗଲାଣି। କିନ୍ତୁ ପ୍ରକୃତରେ ଭଲ ପାଇବା ଥିଲା ରାଧାକୃଷ୍ଣଙ୍କ ଭିତରେ, ସେ ଭଲ ପାଇବା ଆଜିକାଲି କାହିଁ? ପିଲାମାନେ, ତମେ ଯଦି ପ୍ରକୃତ ଭଲ ପାଉଛ, ତାହେଲେ ଏ ଚାରୋଟି କଥା ମନେ ରଖିଥିବ। ପ୍ରକୃତ ଭଲ ପାଇବା ହେଲା ସତ ଭଲ ପାଇବା, ଜଣେ ଅନ୍ୟ ଜଣକୁ ଛାଡ଼ିଦେଲେ କି ଦୂରେଇ ଗଲେ ଯେମିତି ତାକୁ ଦୁନିଆଟା ସାରା ଅନ୍ଧକାର ଲାଗେ, ସୁନା ସୁନା ଲାଗେ, ଅଧା ଅଧୁରା ଲାଗେ। ଏମିତିକି ଗୋଟେ ମିସ୍ କଲ୍ କି ଫୋନ୍ କଲ୍ଟେ ଆସିଲେ ଲାଗେ ଯେମିତି ସେ କାଳେ କଲ୍ କରିଛି କି, ସେଇଭଳି ଲାଗେ। ଜଣେ ଅନ୍ୟ ଜଣକୁ ହରେଇବାର ସବୁବେଳେ ଭୟ ଥାଏ, ସବୁବେଳେ ଡର ଥାଏ। ଆଉ ଜଣେ ଅନ୍ୟ ଜଣଙ୍କ ଠାରୁ ଦୂରେଇ ଗଲେ ତା ମନରେ ବହୁତ ଭୟ ଆସିଥାଏ, ବହୁତ ଭାବନା ଆସିଥାଏ। ସେଇଟାକୁ କୁହନ୍ତି ପ୍ରକୃତ ଭଲ ପାଇବା। ଆଜିକାଲି ସେ ଭଲ ପାଇବା କାହିଁ? 2 ଦିନ ଭଲ ପାଇବା, ତୃତୀୟ ଦିନକୁ ବାହାଘର, ନହେଲେ ନେଇକି ପଳେଇଲେଣି, ଚତୁର୍ଥ ଦିନକୁ ଡିଭୋର୍ସ ଦେଇଦେଲେଣି, ସୁଇସାଇଡ଼୍ କରିଦେଲେଣି, ଏଇସବୁ ଚାଲିଛି। କିନ୍ତୁ ପ୍ରକୃତ ଭଲ ପାଇବା ତୁମେମାନେ ପାଉନ। ସେଇ ସମୟରେ ଯଦି ପାଠ ପଢ଼ନ୍ତ କି ଅଲଗା କାମରେ ଧ୍ୟାନ ଦିଅନ୍ତ, ବହୁତ ଫ୍ୟୁଚରରେ ତୁମର ଭଲ ହୁଅନ୍ତା। କିନ୍ତୁ ତୁମେମାନେ ତ ଆଜିକାଲି ବାପା ମାଆଙ୍କ କଥାରେ ନାହଁ। ତୁମେମାନେ ତୁମ ଲାଇଫ୍ ପାର୍ଟନର୍ ଦେଖୁଛ, ଲାଇଫ୍ ପାର୍ଟନର୍ କରୁଛ, ଫେର 2.5 ଦିନ ଗଲେ ଲାଇଫ୍ ପାର୍ଟନର୍ ସାଙ୍ଗରେ ବ୍ରେକଅପ୍, ଡିଭୋର୍ସ, ଏଇସବୁ ଚାଲିଛି। ପ୍ରକୃତ ଭଲ ପାଇବା କ'ଣ ତୁମେ କ'ଣ ଜାଣିଲଣି? ଆଗ ଯୁଗରେ, ଭଗବାନଙ୍କ ଯୁଗରେ ରାଧାକୃଷ୍ଣ ମିଳନକୁ ସେ ଚାହୁଁନଥିଲେ। ମିଳନ ତ ସ୍ୱାମୀ ସ୍ତ୍ରୀ ହୋଇଗଲେ କି ବିବାହଘର ହେଇଗଲେ ସେଇଟା ଭଲ ପାଇବାରେ ଶେଷ ହୋଇଯାଏ ନା। ଭଲ ଯିଏ ଯାହାକୁ ପାଏ ନା, ସେ କେବେ ବିବାହଘରକୁ ଅନେଇ ନଥାଏ। ତାର ପ୍ରକୃତ ପ୍ରେମ ହେଇକି ଚିର ଜୀବନ ପର୍ଯ୍ୟନ୍ତ ଥାଏ, ତାର ମଲା ପର୍ଯ୍ୟନ୍ତ ସେ ତାକୁ ହିଁ ପ୍ରକୃତ ଭଲ ପାଉଥାଏ। ଆଉ ସେଇଟା କ'ଣ ଆଜିକାଲି ଚାହୁଁଛ? ସମସ୍ତେ ଖାଲି ଆଜିକାଲି ଶରୀରକୁ ଚାହୁଁଛ, କେହି ପ୍ରେମକୁ ଚାହୁଁନ। ପ୍ରେମ କ'ଣ ତମେ ଜାଣିଲଣି? ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଆସି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।